ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଅଲ୍ ଫ୍ରେଣ୍ଡସ୍। ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ଓଡ଼ିଆ ସ୍ୱାଗତ କରୁଛି ସମସ୍ତଙ୍କୁ। ଏବଂ ଆପଣମାନେ ଯେମିତି ମୋତେ ଭଲ ପାଇବା ଦେଉଛନ୍ତି, ଆଗକୁ ସେମିତି ମୋତେ ଭଲ ପାଇବା, ଢେର ସାରା ଭଲ ପାଇବା ଦିଅନ୍ତୁ। ଆମେ ମଧ୍ୟ ଆପଣମାନଙ୍କୁ ବହୁତ ସାରା ଭଲ ପାଉଛୁ। ଆଜି ମୋର ପିଲାଦିନର ହାଇସ୍କୁଲକୁ ବୁଲି ଦେଇ ଆସିବା, କାହିଁକି ହାଇସ୍କୁଲ ବହୁତ ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ମୋ ହାଇସ୍କୁଲ କେଉଁଠି ଥିଲା।
ମନଲୋଭା ମୁହଁ ତୋର ଯେବେ ଯେବେ ଦିଶେ, ସେ ମୁହଁର ଆର ପାରେ ପୃଥିବୀ ମୋ ହସେ।
ବୋଉ ଭୂତ କଥା କହୁଛି। ଗାଁରେ କେମିତି ଭୂତ ସବୁ ଲାଗେ, ସମସ୍ତେ ଆମେ ଶୁଣୁଛନ୍ତି। ଚାଲନ୍ତୁ, ବାପା, ବୋଉ, ମଣ୍ଟୁନା କଥାବାର୍ତ୍ତା ହେଉଛନ୍ତି, ସେ ଭୂତ ଷ୍ଟୋରି ଶୁଣିବା ଆଉ ଏନ୍ଜୟ କରିବା। ବୋଉ ଆମର ତାର ପିଲାଦିନର କଥା କହୁଛି। ଚାଲନ୍ତୁ, କୋଉଭଳି ଭାବରେ ପିଲାଦିନର କଥା ସେ କହୁଛି।
ଓଡ଼ିଆ ଝିଅ ଆଇଛି ସାତ ପକେଇବାକୁ ନା ଆସିଛି ମାମୁଁ ଘରକୁ। ସିଏ ଛିଡ଼ା ବାମୁଣ ଘର ଗାଡିଆ ମଝିରେ ତୁଠ ନଥିଲା କି ବାଉଁଶ ଗାଡି କି ତୁଠ ନଥିଲା। ଫାଷ୍ଟ ଯୋଉ ବର୍ଷ ପୋଡ଼ା ପଡି ହେଇଥିଲା, ସିଏ ସେଇଠି ଛିଡ଼ା ହେଇଛି। ସିଏ ଟୋକା କୋଉଠି ସେଇ ବାଟ ଦେଇକି ଆଇଲା 10ଟା 11ଟା ବେଳେ। ସିଏ ପରିବା ନେଇକି ଯାଇକି ଧୋଇ ଠିଆ ହେଇଛି। ଦରିଆ ଝିଅ ଠିଆ ହେବା ଭିତରେ ସେ ଟୋକା କୋଉଠି ସେଇ ବାଟ ଯିବା ଆସିବା ଯାଉଥିଲା। ଏ ଗୋଡ଼ି ବାଟରେ ଗୋଡ଼ି ଲାଗିକିରି ଆଇଲା ଯେ ତ ପରିବା ଯୋଉ ଅଛି, ଯୋଉ ତା ବାପା ତ ହଉଛି ଗୁଣିଆ ଯୋଉ।
ହଁ, ତା ବାପା ପରିବା ଇଏ ନରିଆ।
ହଁ, ସିଏ ଗୁଣିଆ। ସାଙ୍ଗେ ସାଙ୍ଗେ ଗଲା, କାଟ ପାଣି ଘିନିକିରି ଆଇଲେ। ସେଠୁ ସେ ଗଲା, କଣ ମୁଁ ଯାଉଥିଲି ତ, ଇଏ ଠିଆ ହେଇଥିଲା, ମୁଁ ସେଇପଟେ ଯାଉଥିଲି। ଆଉ ମୋ ନା ଆମକୁ ସମକୁ ସେ ଟୋକା ନାଁ ଗୋଟା କଣ ଗୋଟେ କହିଲା। ଆଉ ମୁଁ ସେଇଠି ଠିଆ ହେଇଥିଲା ତ, ମୋ ଇଚ୍ଛା ହେଲା ଟିକେ ଆଇଲି ହେରି। ଆଉ ପୋଡ଼ି ଯାଉଛି ଡାକିଲେ। ବୀରବାଇ କଣ କରିବେ, ନକୁଳର ଗୋଟେ ଢୋଲି ବୋଲି ଗୋଟେ ଭଉଣୀ, ତାକୁ କହିବି ପୋହଳି ଯେ ମୋ ଆଖିରେ ଖାଲି ଦୁହୁଳି ଭଳିଆ ଜଳୁଛି। ଆଉ ମୁଁ ତାକୁ କଣ ତା ପାଉକୁ ଯାଇ ଏପର୍ଯ୍ୟନ୍ତ ହେଲାଣି ବାବୁ ସାଥିରେ ଆମର, ମୁଁ କୁଆଡ଼ିକି ଯିବି କି ପ୍ରଧାନ ଥାଡ଼ା ଯିବାକୁ? ମୋଟେ ମୋର ଜୀବ ଛାଡ଼ି ମୋଟେ ଯିବିନି। ସେ ଖାଲି ମତେ
ଏମିତି ଭୂତ ଲାଗନ୍ତି।
ଆଉ ବୋଉ କହିବ, କୋଉଠି ବୋଉ ତୋ ମୋ ଝିଅ ପାଇଁ ତ ଆଖିରେ ଫୁଟି ଯାଉଛି, ଇଏ ହଉଛି। ତୋର ମୋ ଆଖିରେ ଦିଉଡ଼ି ଭଳିଆ ଜଳୁଛି, ଏମିତି ଖାଲି କହିବ। ଆଉ ସେତେବେଳେ ବୋଉ ସେଥିରେ ଆଉ ଗୋଟେ ଥର ପରେ ବୋଉ ଆମ କଡା ଦେଇଛି, ବାଲିକ ଦେଇଛି, କଡା ତମ୍ବା କଡା ପିନ୍ଧିଛି। ସେ ଆମ ଖୁଣ୍ଟି ପାଖରେ ଯୋଉ ଆମ ସେପଟ ଯୋଉ ଘର ଦୁଆର ମୁହଁରେ, ସେ ଖୁଣ୍ଟି ପାଖରେ ବସିକିରି ଏମିତି ଆମ ନଅତର ମା ମୁଣ୍ଡିଆ ମାରି, ଭାଇ ଆସେ ବସ ବୋଲି କହି ମୁଣ୍ଡିଆ ମାରି ଏମିତି ଗଣା। ଆଉ ବଡ ବାପା ଯେତେବେଳେ ଆମର ଆସିଲେ ହେରି, ହେ ବୋଉ ସାନ୍ତେ ଲୋ ସାନ୍ତେ ବୋଲିକି କହିକିରି ଯେଠିକି ଓଢ଼ଣା ଦେଇକିରି ସାନ୍ତେକୁ ବସିଲା ଯେ କହିବାର ନାହିଁ। ସାନ୍ତେ ସେତେବେଳକୁ ଦେଢ଼ଶୁରକୁ ସାନ୍ତେ ଡାକନ୍ତି, ସାନ୍ତେ ବୋଲି କହେ। ଆଉ ଯଦୁଆ ବାପା ଟିକେ, ଯଦୁଆ ବାପା ଫାନ୍ସି ଆପେ ଗୁଣିଆ ଟିକେ ଛଡ଼ା ଛଡ଼ି ଗୁଣିଆ। ସେ ବୁଢା ପଶିଗଲା କି ଘରକୁ ପଶିଗଲେ, କବାଟ ଛୁଅନି ଛୁଅନି ଛୁଅନି, ଦେଢ଼ଶୁର ନନା ସାନ୍ତେ ସାନ୍ତେ ବୋଲି ସାନ୍ତେ କହନ୍ତି। ସେତେବେଳେ ସବୁ ସାନ୍ତେ କହନ୍ତି। ସାନ୍ତେ ସାନ୍ତେ ବୋଲି କହିକି ସେ ବୁଢା ଟିକେ ମାନିଲାନି, ପଶିଗଲା କବାଟକୁ ଦେଲା ଦରକାର, ବୁଢାର ହାଙ୍ଗର ଆଙ୍ଗୁଠି ପୁରା କଥା ଛିଡି ଯାଇଥାନ୍ତା, ପୁରା ଫାଟିଗଲା। ଆଉ କହିଲେ ତୁ କହୁଛି ଛୁଅନି ବୋଲି ସାନ୍ତ, ଘରକୁ ପଶିବାକୁ ନଛି। ଆଉ ବାପା ଯଦି ଆସିବେ, ଆମ ଜେଜେ ଦାଣ୍ଡ ଦେଖିବେ, ବାପା ଅଛନ୍ତି କି ଦାଣ୍ଡ ଦୁଆରେ, ଏତେ ପିଲା କେମିତି ଆଉ ଜେଜେକୁ ଡରୁନା, ବାପାକୁ ଡରୁନାହାନ୍ତି। ମୁଁ କହିଲି ବାପା କେତେ ବେଳେ କେହି ଆସନ୍ତିନି। ଆଉ ବାପା ଘଡ଼ଘଡ଼ି ଅନ୍ଧାରିଆ କରି ନାଲି ପଡିକିରି ନାଚିଲା। ସିଏ ସେଇଠୁ କଣ ସେତିକି ବେଳେ ତାର ଚମକି ପଡ଼ିଲା, ଏଡେ ଗୋଟେ ବିରାଟ ବଡ ଘଡ଼ଘଡ଼ି ମାଇଲା, ସେତିକି ବେଳେ ଚମକି ପଡ଼ିଲା, ତା ଦେହରେ ଲାଗିଲା। ବାପା ଆମର କଣ କରେ, ମେଘ ହଉଛି ବୋଲି ପେଶୁ ଗୁଡାକ ସେତେବେଳେ ତ ଅମଳ ହଉଥିଲା, ସେ ଗୋଟା ଗୋଟା ଭାଡ଼ି ହଉଥିଲା ପେଶୁ। ସିଏ କୋଉଠି ଚାକୁଣ୍ଡା ଗଛ ମୂଳେ ପଇଥିଲା। ବାପା ଆମର ଗଲେ ଯୋଉ ଚାକୁଣ୍ଡା ଗଛରୁ ଯୋଉ ଷଣ୍ଢା ସବୁ ବାହାରି, ତାକୁ ହାଣିକିରି ଆଣିଲେ, ପଥର ପକେଇକିରି ପେଶୁ ତାପରେ ଥୋଇକିରି ପଳେଇଲେ। ଲାଗିଲା କହିଲା ନା, ଆଉ କିଏ କଣ ଜାଣିଥିଲା ନା କଣ? କହିଲା ମୁଁ ସେ ଚାକୁଣ୍ଡା ଗଛ ମୂଳେ ପଇଥିଲି, କିଏ ତ ସାଙ୍ଗ ଯାଇଥିଲା ଘର ମଜେଇକିରି ମାନେ କହିବ ତାକୁ ଭଲ ଶୁଣିବ।
ଭଲ ଲାଗିବ।
ଚାକୁଣ୍ଡା ଗଛ ମୂଳେ ମୁଁ ପଇଥିଲି।
ଉସ୍ତାଦ ଗଲେ ଆଉ ଭାରି ମାନ୍ୟ। ଉସ୍ତାଦ ଯୋଉଠୁ କଟୁରୀଟା ନେଇକିରି ଗଲେ, ମୁଁ ତ ରାଗିଟା, କାଳେ ମୋ ଉପରୁ କଟୁରୀ ଫୋପାଡ଼ି ଦେବ ବାବା ବୋଲି କହିକିରି ମୁଁ ପାଖେଇ ଗଲି। ଆଉ ସେତେବେଳେ ମୁଁ ଦିଅର ମାନ।
ସେ ଆଈ କେମିତି ମରୁଥିଲା କି? ବିଷ ଖାଇକି ନା କଣ?
ନା ନା।
ଏ ନର୍ମାଲ।
କଣ ନର୍ମାଲ? ସେତେବେଳେ କଣ ବାଡି ଫାଡିରେ ବୋଧେ ମରୁଥିଲେ କଣ ହେଇଥିଲା ବୋଧେ। ସେତେବେଳେ କାଇଁ ମରୁନି। ଗୋବିନ୍ଦ ଗୋପାଳ ଅଚ୍ୟୁତ ବୋଲିକି ଅଚ୍ୟୁତକୁ ନେଇଗଲା କହିଲା।
ମାରିଦେଲା।
ହଁ, ଆଉ ଗୋଟେ ପୁଅଟାକୁ ସେ ନେଇଗଲେ। ଆଉ ଗୋବିନ୍ଦ ଗୋପାଳ ଟିକେ ବଡ ହେଇଗଲା। ଅଚ୍ୟୁତ ବୋଲି ଗୋଟେ ପୁଅଟା ଥିଲା, ସେ ମଲା ପରେ ତାକୁ ସେ ନେଇଗଲା।
କେତେ ଦିନ ପରେ?
କେତେ ଦିନ ପରେ କଣ ହେଇଥିଲା କଣ ଗୁରୁଙ୍କୁ ଧରି ମାନେ ବର୍ଷକର ନା ଦେଢ ବର୍ଷର କଣ ହେଇଥିଲା, ତା ନାଁ ଅଚ୍ୟୁତ ଦିଆ ହେଇଥିଲା।
ନେଇଗଲା।
ତାକୁ ନେଇଗଲା।
ଏବେ ବୋଉର ଭୂତ କଥା ସରିଗଲାଣି। ଏବେ ଦେଖିବା ମୋଠୁ ଶୁଣନ୍ତୁ ଭଣ୍ଡ ବାବାଙ୍କ ବିଷୟରେ, ମୁଁ କେମିତି ଭଣ୍ଡ ବାବାଙ୍କ ଶିକାର ହେଇଥିଲି। ଆଉ ଆପଣମାନେ ସତର୍କ ହେଇଯାଆନ୍ତୁ। ଚାଲନ୍ତୁ ଶୁଣନ୍ତୁ ମୋ ମୁହଁରୁ କିଛି। ବାବା ମୋତେ କହିଲା ଆଉ ପଇସା ଦେ, ମୁଁ ଗାଧେଇକି ଆସିଥିଲି। ମୁଁ କହିଲି ଗୋଟେ ବାବା ତ ଆସିଛି ଫକୀର ବାବା, ତାକୁ ପଇସା ଦେଲି, 5 ଟଙ୍କାଟେ ଦେଲି। ଆଉ ସେ ବ୍ରହ୍ମପୁର ଭାଇନା କ'ଣ କଲେ, ସେ ବାବାକୁ ଦେଖିକିରି କବାଟ ଆଉଜେଇ ଦେଇକି ପଳେଇଲେ ସିଆଡ଼େ। ମୁଁ ଗାଧେଇକି ଆଇଛି, ମୁଁ କହିଲି ତ 5 ଟଙ୍କାଟା ଦେଇଦେବି। 5 ଟଙ୍କାଟା ତାକୁ ଦେଲି। ସିଏ କହିଲା ଆଉ ତୋ ମନ ସ୍ୱଚ୍ଛଳ, ତୁ ଇଏ ସିଏ କହି କେତେ କଥା କିରି କହିଲା। କହିଲା 5 ଟଙ୍କା ଧ, କ'ଣ ଫୁଙ୍କିକି ଦେଲା, ମୋ ହାତରେ ଧରେଇ ଦେଲା। ମୁଁ ଧରିଛି। କହିଲା ଏବେ ହାତ ଖୋଲ। ସେତେବେଳକୁ କ'ଣ ଗୋଟେ ପଦକଟେ ହେଇଗଲା 5 ଟଙ୍କାରେ। ୟାର ତ ସବୁ ଭଣ୍ଡ ମୁଁ ଜାଣିଛି, କିନ୍ତୁ ତା ପାଖରୁ ମୁଁ ଆସିପାରୁନି, ସେ ତ ଜମା ଛାଡ଼ୁନି। ଆଉ କହିଲା ଆଉ ଏ ପଦକଟା ସବୁବେଳେ ପିନ୍ଧିବୁ, ଗ୍ରହ ଭଲ ହବ, ଇଏ ହବ, ସିଏ ସେ ତ ବହୁତ କଥା କହିଲା। ତାପରେ ଲାଷ୍ଟକୁ ଥାଇ କହୁଛି, ଆଉ ମୁଁ ତାକୁ ପୁଣି 60 ଟଙ୍କା ନେଇକି ପୁଣି ଦେଲି ଆଉ ଥରେ। କହିଲା ଆଉ ଶିରିଡ଼ି ସାଇବାବାଙ୍କର ଚଦର ଚଢ଼େଇବାର ଅଛି, 60 ଟଙ୍କାଟା ଦେ। ମାନେ ଚଦର ଚଢ଼େଇବାର ଅଛି ଶିରିଡ଼ି ସାଇବାବାଙ୍କ ପାଖରେ, ଆଉ ଅଧିକ କିରି ପଇସା ଦେ। ମୋ ପର୍ସ ଦେଖିଲି, ପଇସା ବି ମୋ ପାଖରେ ଆଉ କିଛି ନଥିଲା, ଖାଲି 60 ଟଙ୍କା ଥିଲା। ସେ 60 ଟଙ୍କା ନେଇକି ମୁଁ ଦେଲି। ତାକୁ କ'ଣ ଗୋଟେ ରୁଦ୍ରାକ୍ଷ କରିଦେଲା। ହେଲା, ମୋ ହାତକୁ ପଇସା ଦଉଛି, ମୁଁ ପଇସା ଧରୁଛି, କିନ୍ତୁ ରୁଦ୍ରାକ୍ଷ ହେଇଯାଉଛି। ସିଏ ତ ସବୁ ମାୟା ଜାଲ ସବୁ ଜାଣିଛନ୍ତି, ସିଏ କରିଦେଉଛନ୍ତି, କିନ୍ତୁ ତା ପାଖରେ ସବୁ ରହୁଥିବ। ରୁଦ୍ରାକ୍ଷ ହେଇଗଲା। କହିଲା ଏ ରୁଦ୍ରାକ୍ଷ ସବୁ ରଖିବୁ, ଯୁଆଡ଼େ ଯିବୁ ଆକୁ ଦେଖିକି ଯିବୁ, ସବୁ ଭଲ କାମନା ହବ। କହିଲା ବାବା ଆଉ ତୋ ମନି ପର୍ସରେ ବହୁତ ପଇସା ଅଛି। ଆଉ ମୁଁ କହିଲି ସବୁ ଜାଣିପାରୁଛ, ଦେଖି ମୋ ମନି ପର୍ସ ମୁଁ ଆଣୁଛି, ଦେଖିବା କେତେ ପଇସା ଅଛି ଦେଖିବା ମନି ପର୍ସ। ମୁଁ କହିଲି ଆଧାର ନାହିଁ ନା, ଆଉ ରୁମ୍ ପିଲାଙ୍କଠୁ ମାଗିକି ଦେଇ ନ ଦେଇଦେ 1700 ଟଙ୍କା। ମୁଁ କହିଲି ଆଉ ମୋ ପାଖରେ କିଛି ନାହିଁ। ତଥାପି ପୁଣି 100 ଟଙ୍କା ପୁଣି ଆଣିକି ଦେଲି ଜଣଙ୍କଠୁ ମାଗିକିରି। ହେଲା, ମୁଁ କହିଲି ଗୋଟେ ଲୋକଟା ମାଗିଛି, ପୁଣି କହୁଛି କ'ଣ ଖାଇବାକୁ ହେଇଗଲାଣି? ମୁଁ କହିଲି ନାଇଁ, ଖାଇବାକୁ ହେଇନି, ଚାଲିଛି ରୋଷେଇ। ନା କ'ଣ ରୋଷେଇ ହେଉଛି? ମୁଁ କହିଲି ଚିକେନ୍ ହେଉଛି। ନା ହଉ, ଚିକେନ୍କୁ ଟିକେ ନାକୁ ପାର୍ସଲ୍ କରିକି ମୋତେ ଦେଇଦେ, ଜରିରେ ପାର୍ସଲ୍ କରିକି ଦେଇଦେ। ମୁଁ କହିଲି ଚିକେନ୍ ଏବେ ଆସିକି ରହିଛି, ଏବେ ହବ, ଆଉ ପାର୍ସଲ୍ କ'ଣ ନେବ? ସିଏ ତ ହେଇକି ଆଉ ଗୋଟେ ବ୍ରହ୍ମପୁର ଭାଇନା କହିଲେ, ଏ ଶଳା ବାମୁଣ ଏ ଫକୀର ହେଇଛି, ଚିକେନ୍ ପାଇଁ ଲୋଭ, ୟାର କାମ ପେଟ ଫେଟ କାଟି କାଟି ହବ। ଏମିତି ଆସି ସେ ନେଇକି ଯାଇଥିଲା 160 ଟଙ୍କା ମୋଠୁ।
ସେ ବୁଢ଼ା କହିବି ଯୋଉ ଗାଡ଼ିରେ, ଟ୍ରେନରେ, ବସରେ ସବୁ ଦଲାରି ଗୁଡ଼ା କିଛି ଧବ ଖାଇବନି, କିଛି କରିବନି ଯେତେ।
ଫ୍ରେଣ୍ଡସ୍, ଏଇଭଳି ଭାବରେ ସମସ୍ତେ ବୁଲୁଛନ୍ତି ବହୁତ ଭିକ୍ଷାବୃତ୍ତି କରିବା ପାଇଁ। ଆପଣମାନେ ସତର୍କ ହେଇଯାଆନ୍ତୁ, ନହେଲେ ମୋ ଭଳିଆ ହଇରାଣ ହେବେ। 165 ଟଙ୍କା ଦେଇକିରି ଫକୀର ବାବା ମୋତେ ମାଗୁଛି ପୁଣି ଚିକେନ୍। ସେଠି ସମସ୍ତେ ଶୁଣିଲାରୁ ମୋତେ ପାଟି କଲେ ସବୁ। କ'ଣ କରିବା, ସେଥିପାଇଁ ଆପଣମାନେ ବି ସଚେତନ ହେଇଯାଆନ୍ତୁ, ଏଇସବୁ ଗୁଣିଗାରେଡ଼ିରୁ ଦୂରେଇ ରୁହନ୍ତୁ, କାରଣ ସେମାନେ ସବୁ ମାୟାଜାଲ ଜାଣିଛନ୍ତି। ସେମାନେ ସବୁ ମାୟାଜାଲ ଦ୍ୱାରା ହିଁ ତୁମ ଆଖିକି ବନ୍ଧନ କରିଦେଉଛନ୍ତି, ତୁମେ ସେଇଟା ଜାଣିପାରିବନି। ମୁଁ ବି ଭରସା ନଥିଲା, କିନ୍ତୁ ସେ ଲୋକଟା ମୁଁ ଗାଧେଇକି ଆସିଥିବାରୁ, ସେ ମାଗିବାରୁ ମୁଁ ତାକୁ କିଛିଟା ଦେଇଥିଲି। ଆଉ ସିଏ ମୋତେ ବି ଛାଡ଼ୁନଥିଲା ଏଇସବୁ କାମ, ମାନେ ପଇସା ଦେବା ପାଇଁ, ନହେଲେ ମୁଁ ତ କବାଟ ଦେଇକି ଆସିପାରିଥାନ୍ତି ସକାଳୁ ସକାଳୁ। ଆଉ କ'ଣ ଫେରେଇବା, ସେଥିପାଇଁ ମୁଁ ତାକୁ ପଇସା କିଛିଟା ଦେଇଥିଲି। ଯାହା ହଉ, ଆପଣମାନେ ସତର୍କ ହେଇଯାଆନ୍ତୁ, ମୋ ଭଳିଆ ମୂର୍ଖାମି କାମ କେବେ ବି ନ କରନ୍ତୁ।